୨ୟ ବିବାହ କରିବେ ଶିଖର ଧାୱନ। ପ୍ରେମିକା ସୋଫି ସାଇନଙ୍କ ସହ ଶେଷ ହେଲା ନିର୍ବନ୍ଧ। ସୋସିଆଲ ମିଡିଆରେ ଫଟୋ ହେଲା ଭାଇରାଲ। ପୂର୍ବତନ ଭାରତୀୟ କ୍ରିକେଟର ଶିଖର ଧାୱନ ତାଙ୍କ ପ୍ରେମିକା ସୋଫି ସାଇନଙ୍କ ସହ ନିର୍ବନ୍ଧ କରିଛନ୍ତି। ଦୁହେଁ କିଛି ସମୟ ଧରି ଡେଟିଂ କରୁଥିଲେ ଏବଂ ସେମାନଙ୍କ ସମ୍ପର୍କ ବିଷୟରେ ଖୋଲାଖୋଲି ଭାବେ ପ୍ରକାଶ କରିଥିଲେ। ସେ ଇନଷ୍ଟାଗ୍ରାମରେ ଏକ ନିର୍ବନ୍ଧ ଫଟୋ ସେୟାର କରି ପ୍ରଶଂସକଙ୍କ ସହିତ ଖୁସି ଖବର ସେୟାର କରିଛନ୍ତି ଶିଖର ଧାୱନ। ସେ ଏବଂ ସୋଫି ନିର୍ବନ୍ଧ ମୁଦି ପିନ୍ଧିଥିବାର ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। କ୍ୟାପସନରେ ଧାୱନ ଲେଖିଛନ୍ତି, ହସ ବାଣ୍ଟିବାଠାରୁ ସ୍ୱପ୍ନ ବାଣ୍ଟିବା ପର୍ଯ୍ୟନ୍ତ ଆମେ ସବୁଦିନ ପାଇଁ ଏକାଠି ରହିବାକୁ ନିଷ୍ପତ୍ତି ନେଉଛୁ। 1990 ମସିହାରେ ଜନ୍ମଗ୍ରହଣ କରିଥିବା ସୋଫିଙ୍କୁ ବର୍ତ୍ତମାନ 36 ବର୍ଷ। ବୟସରେ ଧାୱନଙ୍କଠାରୁ ସେ 5 ବର୍ଷ ବଡ଼ ଆଉ ମୂଳତଃ ଆୟାରଲାଣ୍ଡର ବାସିନ୍ଦା। ସେ ଜଣେ ପ୍ରଡକ୍ଟ କନସଲଟାଣ୍ଟ ଏବଂ ବର୍ତ୍ତମାନ ଆବୁଧାବିର ଏକ କମ୍ପାନୀରେ ଦ୍ୱିତୀୟ ଉପାଧ୍ୟକ୍ଷ ଭାବେ କାର୍ଯ୍ୟ କରନ୍ତି। ଧାୱନ ପ୍ରକାଶ କରିଥିଲେ ଯେ ସେ ପ୍ରଥମେ ଦୁବାଇର ଏକ ରେଷ୍ଟୁରାଣ୍ଟରେ ସୋଫି ସାଇନଙ୍କ ସହ ସାକ୍ଷାତ କରିଥିଲେ। ସୋଫି ମଧ୍ୟ ପ୍ରଥମ ଦେଖାରେ ଧାୱନଙ୍କ ପ୍ରତି ଆକର୍ଷିତ ହୋଇଥିଲେ। 2023 ମସିହାରେ ଶିଖର ଧାୱନ ଆୟେଶା ମୁଖାର୍ଜୀଙ୍କ ସହିତ ଛାଡ଼ପତ୍ର ହୋଇଥିଲା। ପରେ ଚାମ୍ପିୟନ୍ସ ଟ୍ରଫି ସମୟରେ ଧାୱନ ସୋଫି ସାଇନଙ୍କ ସହ ଦେଖା ହୋଇଥିଲେ ଆଉ ଦୁହେଁ ଏବେ ବିବାହ କରିବାକୁ ଯାଉଛନ୍ତି। Bureau report, OTV.